ସୋ ଦେଖିବା ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟାଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ।
ନା କ'ଣ ତମ ଦି ଜଣଙ୍କର?
ସ୍ନେହାସୀ ବେହେରା।
ଭାଗ୍ୟଶ୍ରୀ ଆଇଚ୍।
କୋଉଠୁ ଆସିଛ?
ଢେଙ୍କାନାଳ।
ଢେଙ୍କାନାଳ। ତମେ?
କଟକରୁ।
କଟକ। ତମେ କ'ଣ ଡାନ୍ସ କରିବ?
Free style.
ମୋତେ ଲାଗୁଛି ତମେ ଗୋଟେ ଭଲ କ'ଣ ଗୋଟେ ତଡ଼କା କରିବ ଆଣ୍ଡ ତମକୁ ଦେଖିକି ବି ଲାଗୁଛି କି ତମେ ପୁରା ଫୁଲ୍ ଅନ୍ ରେଡ଼ି ହେଇକି ଆସିଛ। ରେଡ଼ି ତ? ଚାଲ ଦେନ୍ ରେଡ଼ି, ଦେଖିବା।
ଚାଲି ଶିଖିଲି ମୁଁ ଧରି ତୁମ ହାତ, କାନ୍ଧରେ ବସେଇ ଦେଖେଇଲ ଯାତ। ଗଢ଼ିବାକୁ ମୋର ସୁନା ଭବିଷ୍ୟତ, ଜାଳିଦେଲ ତୁମେ ନିଜର ଅତୀତ। ଲୁଚି ଲୁଚି କାନ୍ଦ ସିନା ରଖିବାକୁ ତୁମ ଦୁଃଖ ମତେ ଅଛପା। ବାପା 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 ମୋ ବାପା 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 ବାପା।
Thank you.
Sound please.
Sexy ଆଖି ତ ନଚା, ସେକ୍ସି ମାରି ଦେଖେ ଯା, କେଚା ଗୋଟି କାଚ ବାଟି ଚୁମା ଟିକେ ଦେଇ ଯା।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ ଧସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା ବୋଲଛି আমি সত্যি। ଓଡ଼ିଆ ଟୋକା ଫିଟେଇ ଦେଲା ଜଙ୍କ ମରା ତାଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା।
ଛୋରି କୁଆରୀ ଗୋରି ତୁ ସାରନି ତ ଲଚକା, ମରିଯିବେ ଲୋ କୁଆରା ମାରନି ତ ଠୁମକା।
ଭାଗ୍ୟଶ୍ରୀ।
ଆଜ୍ଞା।
ଡ୍ୟାନ୍ସ ଶିଖୁଛ କୋଉଠି?
ହଁ, ମୁଁ କ୍ଲାସିକାଲ ଡାନ୍ସର, 20 ବର୍ଷ ହେଲାଣି ଶିଖୁଛି।
ଓକେ, ସୋ ଡ୍ୟାନ୍ସ ବିଷୟରେ ଜାଣିବା ଜଜେସଙ୍କଠୁ କ'ଣ କହୁଛନ୍ତି। ସୋ ପ୍ରଥମେ ଭାଗ୍ୟଙ୍କ ବିଷୟରେ ଜାଣିବା।
ଆଜ୍ଞା।
ଭାଗ୍ୟଶ୍ରୀ, ମୋତେ ଗୋଟେ କଥା କୁହ, ତମେ 20 ଇୟର୍ସ ହେଲାଣି କ୍ଲାସିକାଲ ଡାନ୍ସ କରୁଛ, ତମେ ଏଇ ଗୀତଟି କାହିଁକି ବାଛିଲ? କିଛି କ୍ଲାସିକାଲ କାହିଁ ବାଛିଲନି, ମାନେ ସେମି କ୍ଲାସିକାଲ?
କ୍ଲାସିକାଲ ଯେହେତୁ ମୁଁ ଟ୍ରେଣ୍ଡ, ମୋତେ କିନ୍ତୁ କିଛି ଟିକେ ଇଚ୍ଛା ଥିଲା କି କିଛି ନୂଆ କରିବା ପାଇଁ, ଡିଫରେଣ୍ଟ, ମୋ ଜୋନ୍ରୁ ଟିକେ ଅଲଗା କରିବା ପାଇଁ, ସେଥିପାଇଁ ଚେଷ୍ଟା କଲି କି ଆଇଟମ୍ ଗୀତରେ।
ଡିଫରେଣ୍ଟ କରିବାକୁ ଇଚ୍ଛା ଥିଲା। ଓକେ, ଭଲ ଲାଗିଲା, ତମେ ଯାହା ଡାନ୍ସ କଲ ଭଲ ଲାଗିଲା, ଇଭେନ୍ ତମେ ରିଦମ୍ରେ ବି ଡାନ୍ସ କରିଛ, ବଟ୍ ଫର୍ this ସଙ୍ଗ ତମେ ଯେଉଁ ଗୀତଟି ବାଛିଲ ତା ପାଇଁକି ବହୁତ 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 ପାୱାର ଦରକାର, ମାନେ ଗୋଟେ ଗୋଟେ ବିଟ୍ରେ ପୁରା ତ I think ମୋତେ ଫିଲ୍ ହେଉଛି ଯେଉଁ
ମୁଁ
ତମକୁ ଗୋଟେ ସିକ୍ରେଟ୍ କହୁଛି, ଓକେ?
ଆଜ୍ଞା।
ଆମେ କେତେ ଦିନ ହେଲାଣି ଅଡ଼ିସନ୍ ହେଲାଣି, ମୁଁ ସୁମନକୁ ବି କହୁଛି, ଆମେ ଅଲରେଡ଼ି ଏତେ ଅଡ଼ିସନ୍ସ ହେଲାଣି, ଜୟା ଷ୍ଟାର୍ଟିଂରୁ ଅପେକ୍ଷା କରିକି ବସିଛନ୍ତି ଏଇ ଗୀତରେ କିଏ ଗୋଟେ ପୁରା ନାଦିକି ଗୋଟେ ନାଚିକି ଗୋଟେ ଦେଖେଇବ।
ଏକ୍ଜାକ୍ଟଲି, ମାନେ ମୁଁ
ତାଙ୍କର ସେଇଟା ଗୋଟେ ଡ୍ରିମ୍ ଅଛି, ଏଇ ଗୀତରେ କିଏ ଗୋଟେ ସେଇ ଲେଭେଲର ପରଫର୍ମାନ୍ସ କରିବ।
ଯେଉଁ ବିଟ୍ସ ଅଛି ଏ ଗୀତରେ, ମାନେ ମୁଁ
ଏଇଠି ସମସ୍ତେ ଅଛନ୍ତି ନିଜ ସ୍ୱପ୍ନ ସତ କରିବା ପାଇଁ। ଆମର ଜୟା ମ୍ୟାଡ଼ାମଙ୍କର ଗୋଟେ ସ୍ୱପ୍ନ ଏଇଠି ସତ ହେବା ଦରକାର ଯେ କିଏ ଗୋଟେ କଣ୍ଟେଷ୍ଟାଣ୍ଟ ଆସିବ ଏଇ ଗୀତରେ ପୁରା ଷ୍ଟେଜ୍ ପୁରା ଭାଙ୍ଗିଦେବ।
କିଏ ଗୋଟେ କଣ୍ଟେଷ୍ଟାଣ୍ଟ, ଏକ୍ଜାକ୍ଟଲି, ଏକଦମ ଭାଙ୍ଗିକି ଡାନ୍ସ କରୁ, ଏକ୍ଜାକ୍ଟଲି। ବଟ୍ ଏନିୱେ, ଆପଣ ବହୁତ ଭଲ ଡାନ୍ସ କରିଛନ୍ତି, କିନ୍ତୁ ମୁଁ କହିବି ଯେଉଁଟା ଆପଣ ରିସ୍କ ନେଲେ ଫର୍ଷ୍ଟ ଅଡ଼ିସନ୍ରେ, ଯେଉଁଟା ଆପଣ ଫର୍ମ ଥିଲା 20 ଇୟର୍ସର ଫର୍ମ, ତାକୁ ଛାଡ଼ିକି ଗୋଟେ ଡିଫରେଣ୍ଟ କରିବାକୁ ଟ୍ରାଏ କରିଥିଲେ। I will suggest you, ଯେବେ ବି କୌଣସି ଅଲଗା ଷ୍ଟେଜ୍କୁ ପ୍ରଥମ ରିସ୍କ ନେବେନି ଆପଣ କୌଣସି ଡିଫରେଣ୍ଟ ଷ୍ଟାଇଲ୍ରେ, ନିଜ ଷ୍ଟାଇଲ୍ରେ ଯେଉଁଟା ଆପଣଙ୍କ ବେଷ୍ଟ ଷ୍ଟାଇଲ୍ ସେଇଟା ହିଁ କରିବେ। ସୋ I think ଆମ ତିନି ଜଣଙ୍କ ତରଫରୁ ଆମେ ଡିସାଇଡ଼୍ କଲୁ କି ଆପଣଙ୍କୁ ଆଉ ଟିକେ ପ୍ରାକ୍ଟିସ୍ କରିକି ନେକ୍ସଟ ଡେ ଆସିବାକୁ ପଡ଼ିବ। Thank you very much.
Thank you.
Snehashree, କେତେ ବଢ଼ିଆ କନସେପ୍ଟ ନେଲ, ସାର୍ଟ ନେଲ, ବାଡ଼ି ନେଲ, ଚପଲ ନେଲ, ଗୋଟେ ହୁଲା ରିଙ୍ଗ ନେଇଥିଲ। It was emotional, କିଛି ଫିଲିଙ୍ଗସ୍ ଥିଲା, ବଟ୍ ମୋତେ ଲାଗୁଛି ଆଉ ଟିକେ ପଲିଶ ହେଇଥାନ୍ତା। ଆଣ୍ଡ ଯଦି ତୁମେ ଗୋଟେ କନସେପ୍ଟ ଡିଜାଇନ୍ କରୁଛ ଅନ୍ ଷ୍ଟେଜ୍, ତ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ତାର ଗୋଟେ ବି ସେକେଣ୍ଡ ମିସ୍ ହେବା ଦରକାର ନୁହଁ। ପୁରା ପ୍ରପରଲି କନସେପ୍ଟଟା ଅଳ୍ପ ଟାଇମ୍ ଭିତରେ ତୁମ କନସେପ୍ଟ ଦେଖାଯିବା ଦରକାର।
ଆଚ୍ଛା, ଇଏ ସ୍ନେହା, ମୋତେ ଗୋଟେ କଥା କହିଲେ ଯେ କନସେପ୍ଟଟା ଥିଲା କ'ଣ, ଷ୍ଟୋରିଟା କ'ଣ ଥିଲା?
ବାପାଙ୍କର ମିନ୍ସ ଷ୍ଟୋରିଟା।
ଷ୍ଟାର୍ଟିଂରେ ଯେଉଁ ତମେ ଏମିତିଆ ହେଡ଼୍ ସ୍ପିନ୍ଟା କଲ ଧୀରେ ଧୀରେ, ସେଇଟା କ'ଣ ପାଇଁ ଥିଲା? ଷ୍ଟୋରି ସହିତ ସେଇଟା କେଉଁ ଆଡ଼ୁ ଜଡ଼ିତ?
ଘରେ ଆକ୍ଚୁଆଲି ସେଟା ଘରେ ଫ୍ୟାନ୍ ଚାଲିଥିଲା, ଘରେ ଅଛି ମାନେ ଘରେ ତ ଫ୍ୟାନ୍ ଚାଲିବ ନା, ଗରମ ରହିବେ ନା କ'ଣ?
ଠିକ୍ ଅଛି,
ନିଜେ ଫ୍ୟାନ୍ ହେଇଯିବ ନା କ'ଣ? ନାଇଁ, ମୁଁ କହିବା କଥା କ'ଣ, ଯେତେବେଳେ ଆପଣ ଗୀତ କୋରିଓଗ୍ରାଫି କରୁଛନ୍ତି ସ୍ନେହା, ଯେତେବେଳେ ବି କୋରିଓଗ୍ରାଫି ଯିଏ ବି କରୁଛନ୍ତି, ତାଙ୍କୁ କହିବ ଯେ ଯଦି ଷ୍ଟୋରିଟା ନେଉଛନ୍ତି ତାହେଲେ ଷ୍ଟୋରି ସହିତ ହିଁ ସେ ଷ୍ଟେପ୍ଟା ବନାଇଛି, ସେ କନେକ୍ଟ ହେଇକି ଥାଏ, ତା ଉପରେ ହିଁ ଡାନ୍ସଟା କରିବା ଦରକାର।
Okay, jokes apart,
ଓକେ, ତ ସେ ଭିତରେ ତୁମେ କେମିତିଆ ତୁମ କ୍ରିଏଟିଭିଟି ଦେଖେଇ ପାରୁଛ, ସେଇଟା ହେଲା ବାହାଦୁରୀ। ଆଉ ମୋତେ ଲାଗିଲା ଯେ ଡାନ୍ସ ଟିକେ କମିଗଲା ଆଉ ଅଧିକା କର୍ତ୍ତବ୍ୟ ହେଇଗଲା, ଏଇଟା ଟିକେ ବାଲାନ୍ସ କରିବ ଆଉ କ'ଣ। ଓକେ, ନେକ୍ସଟ ଟାଇମ୍ ଆମେ ଦେଖା ହେବ ପୁଣି ନେକ୍ସଟ ସିଜନ୍ରେ। Thank you.
thank you.
thank you dear.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।